ବ୍ୟାନ୍ ହେବ ଆରସିବି ଟିମ୍। ବିସିସିଆଇ ନେଇପାରେ ବଡ଼ ଆକ୍ସନ। ଦଳାଚକଟାରେ ଯାଇଥିଲା 11 ଜୀବନ। ଆଇପିଏଲ୍ ଜିତିଲା ପରେ ଏବେ ବ୍ୟାନ୍ ହୋଇପାରେ RCB team. Royal Challengers Bangalore team ଉପରେ ଲାଗିପାରେ ବିସିସିଆଇର କଟକଣା। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଚିନ୍ତା କରୁଥିବା ସୂଚନା ମିଳିଛି। ତେବେ କିଛି ଦିନ ତଳେ ଆରସିବି ଟିମ୍ର ହୋମ୍ ଗ୍ରାଉଣ୍ଡ ଚିନ୍ନାସ୍ୱାମୀ ଷ୍ଟାଡିୟମ ବାହାରେ ଯାହା ଘଟିଲା ତାହା ଆପଣ ଭଲ ଭାବେ ଜାଣିଥିବେ। ଦଳା ଚକଟାରେ ଚାଲିଯାଇଥିଲା 11 ନିରୀହ ଲୋକଙ୍କ ଜୀବନ। ଆଉ ଏହି ଘଟଣା ପରେ ଏବେ ଆରସିବି ଟିମ୍ ଆଇପିଏଲ୍ରେ ବ୍ୟାନ୍ ହୋଇପାରେ ବୋଲି ସୂଚନା ମିଳୁଛି। ଦୀର୍ଘ 18 ବର୍ଷ ପରେ ଏଥର ଆଇପିଏଲ୍ ଟ୍ରଫି ଜିତିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଆଉ ଟ୍ରଫି ଜିତିବା ପରେ ବାଙ୍ଗାଲୋର ଭିତରେ ହୋଇଥିଲା ଭିକ୍ଟ୍ରି ପ୍ୟାରେଡ୍। ତେବେ ଏହି ଭିକ୍ଟ୍ରି ପ୍ୟାରେଡ୍ ଯେତେବେଳେ ଚିନ୍ନାସ୍ୱାମୀ ଷ୍ଟାଡିୟମ ପାଖରେ ପହଞ୍ଚିଥିଲା, ସେତେବେଳେ ଆରମ୍ଭ ହୋଇଥିଲା ଦଳଚକଟା। ସ୍ଥିତି ଏମିତି ହେଲା ଯେ ଏହି ଦୁର୍ଘଟଣାରେ 11 ନିରୀହ ଲୋକ ଆଖି ବୁଜିଲେ। ଆଉ ଏହାପରେ ଏହି ଘଟଣା ପାଇଁ ଆରସିବି ଟିମ୍କୁ ଦାୟୀ କରି ଥାନାରେ ଏକାଧିକ ମାମଲା ରୁଜୁ ହୋଇଛି। ଷ୍ଟାଡିୟମ ବାହାରେ ଦଳଚକଟା ପାଇଁ ଦାୟୀ କିଏ, ସେ ନେଇ ଏବେ ଚାଲିଛି ଖୋଳତାଡ଼। ଏହାରି ଭିତରେ କର୍ଣ୍ଣାଟକ କ୍ରିକେଟ ଆସୋସିଏସନର ଦୁଇ ଜଣ ଅଫିସର ମଧ୍ୟ ନିଜ ନିଜ ପଦରୁ ରିଜାଇନ୍ କରିସାରିଛନ୍ତି। ସେପଟେ ଏହି ମାମଲାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇସାରିଛି। ହେଲେ କୁହାଯାଉଛି, ଏହି ମାମଲାରେ ବଡ଼ ଅସୁବିଧାରେ ଫସିପାରେ ଆରସିବି ଟିମ୍। କୁହାଯାଉଛି, ଏହି ଅଘଟଣ ହେବା ନେଇ ଯଦି ଆରସିବି ଟିମ୍ର ସମ୍ପୃକ୍ତି ଥାଏ, ତେବେ ବିସିସିଆଇ ଏନେଇ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରେ। ବିସିସିଆଇର କଣ୍ଟ୍ରାକ୍ଟ ମୁତାବକ ଯଦି ଏଥିରେ ଆରସିବି ଟିମ୍ର ନାଁ ଉଠେ, ତେବେ ଆଇପିଏଲ୍ରୁ Royal Challengers Bangalore team ban ମଧ୍ୟ ହୋଇପାରେ। ଗତ ମଙ୍ଗଳବାର ଦିନ ଆରସିବି ଟିମ୍ ପଞ୍ଜାବ କିଙ୍ଗସକୁ ହରାଇ 18 ବର୍ଷ ପରେ ଆଇପିଏଲ୍ ଟ୍ରଫି ଜିତିଥିଲା। ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଆରସିବି ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ତେବେ ଆଇପିଏଲ୍ ଜିତିବାର ଦିନକ ପରେ ବାଙ୍ଗାଲୋର ଦଳ ପକ୍ଷରୁ ବିଜୟ ଶୋଭାଯାତ୍ରା କରାଯାଇଥିଲା, ଯେଉଁଠି ଦଳଚକଟା ହୋଇ 11 ଲୋକ ଆଖି ବୁଜିଥିଲେ, ଯାହା ଏବେ ଆରସିବି ଟିମ୍ ପାଇଁ ଅଡୁଆର କାରଣ ସାଜିଛି। Bureau report, Kanak news.